ଦଧିବାମନ ଜୀଉ ସଂସ୍କୃତ ମହାବିଦ୍ୟାଳୟରେ ରାଷ୍ଟ୍ରୀୟ ସେବା ଯୋଜନାର ଶୀତକାଳୀନ ବିଶେଷ ଶିବିର ଉଦ୍ଘାଟିତ। ଧର୍ମଶାଳା ବ୍ଲକ ଅନ୍ତର୍ଗତ ଉତ୍ତର ପ୍ରତାପ ଗ୍ରାମ ପଞ୍ଚାୟତ ଅଧୀନ ନରସିଂହପୁରସ୍ଥିତ ଶ୍ରୀ ଦଧିବାମନ ଜୀଉ ସଂସ୍କୃତ ମହାବିଦ୍ୟାଳୟରେ ରାଷ୍ଟ୍ରୀୟ ସେବା ଯୋଜନାର ଶୀତକାଳୀନ ବିଶେଷ ଶିବିର ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର, ସମ୍ମାନିତ ଅତିଥି ଶ୍ରୀଯୁକ୍ତ କାହ୍ନୁଚରଣ ଦାସ, ସମ୍ମାନିତ ବକ୍ତା ପ୍ରଶାନ୍ତ କୁମାର ସାହୁ ମହାପ୍ରଭୁ ଜଗନ୍ନାଥ ଓ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଅଭିଭାଷଣରେ ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର ସଭାପତିତ୍ୱ କରି ରାଷ୍ଟ୍ରୀୟ ସେବା ଯୋଜନା ଛାତ୍ରଛାତ୍ରୀ ଓ ଅଞ୍ଚଳର ଜନସାଧାରଣଙ୍କ ମଧ୍ୟରେ ସେବା ପାଇଁ ଯୋଜନାର ସେତୁ ଅଟେ ବୋଲି ଅଭିହିତ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ କାହ୍ନୁଚରଣ ଦାସ ସ୍ୱ ବକ୍ତବ୍ୟରେ ସେବା ସମ୍ବନ୍ଧୀୟ ଅନେକ ଲୋକବାଣୀ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ବକ୍ତା ଅଧ୍ୟାପକ ପ୍ରଶାନ୍ତ କୁମାର ସାହୁ ରାଷ୍ଟ୍ରୀୟ ସେବା ଯୋଜନାର ଇତିହାସ ଓ ତତ୍ସହିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସ୍ୱେଚ୍ଛାସେବୀମାନଙ୍କ ସେବାଭିମୁଖୀ ଭାବନାର ମାର୍ମିକ ବକ୍ତବ୍ୟ ରଖିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଦ୍ୱୟ ସୁଦର୍ଶନ ପଣ୍ଡା ଓ ସରୋଜକାନ୍ତ ବେହେରା ସ୍ୱ ସ୍ୱ ବକ୍ତବ୍ୟରେ ସ୍ୱେଚ୍ଛାସେବୀମାନଙ୍କୁ ସେବାବ୍ରତୀ ହେବାକୁ ଉତ୍ସାହିତ କରିଥିଲେ। ପ୍ରାରମ୍ଭରେ ରାଷ୍ଟ୍ରୀୟ ସେବା ଯୋଜନା କାର୍ଯ୍ୟକ୍ରମ ଅଧିକାରୀ ସୁଜାତା ଦାସ ସପ୍ତଦିନାତ୍ମକ ଶିବିରର ବିସ୍ତୃତ କାର୍ଯ୍ୟକ୍ରମ ଉପସ୍ଥାପନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରାଷ୍ଟ୍ରୀୟ ସେବା ଯୋଜନା ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ସୁନୀଲ କୁମାର ପଣ୍ଡାଙ୍କ ସମେତ ଅନେକ ଗ୍ରାମବାସୀ ଉପସ୍ଥିତ ରହି ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିଲେ। କର୍ମଚାରୀ ପ୍ରଶାନ୍ତ କୁମାର ପଣ୍ଡା ଏବଂ ହେମନ୍ତ କୁମାର ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅଧ୍ୟାପିକା ମନ୍ଦାକିନୀ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର, ଅଧ୍ୟକ୍ଷ, ଶ୍ରୀ ଦଧିବାମନ ଜୀଉ ସଂସ୍କୃତ ମହାବିଦ୍ୟାଳୟ, ନରସିଂହପୁର, ଯାଜପୁର।
ଆଜି ସାର୍, ଏ ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଆମର ଭାରତ ସରକାରଙ୍କର ଯେଉଁ ରାଷ୍ଟ୍ରୀୟ ସେବା ଯୋଜନା, ଯାହାର ଆମ ମହାବିଦ୍ୟାଳୟର ଏକ ୟୁନିଟ୍ ଅଛି, ସେଇ ୟୁନିଟ୍ର ଶୀତକାଳୀନ ବିଶେଷ ଶିବିରର ଉଦ୍ଘାଟନ ଉତ୍ସବ। ଏହାର ବିଶେଷ ମହତ୍ତ୍ୱ ରହୁଛି ସେ ଏଇ ଯେଉଁ NSS କାର୍ଯ୍ୟକ୍ରମର ଯେ ଏ ସେବା, ବିଭିନ୍ନ ପ୍ରକାର ସେବା, ସମସ୍ତେ ଆମେ ସେବା କରୁଛନ୍ତି, କିନ୍ତୁ ଆମର ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀମାନେ 7 ଦିନ ବ୍ୟାପୀ 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ୍ ନେବେ, ହାତକୁ ନେବେ। ତା ଭିତରେ ବିଶେଷତଃ ହେଲ୍ଥ ଚେକଅପ୍ କ୍ୟାମ୍ପ, ରକ୍ତଦାନ ଶିବିର, ବୃକ୍ଷରୋପଣ, ଆଉ ମାଆମାନଙ୍କୁ ବିଭିନ୍ନ ପ୍ରକାର sanitary napkin, iron calcium tablet ବଣ୍ଟନ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସେବା ସମ୍ପର୍କୀୟ ସେମିନାର ମଧ୍ୟ ବିଭିନ୍ନ ବକ୍ତାମାନଙ୍କୁ ଆଣି ସେମାନଙ୍କୁ ଆମ ଛାତ୍ରଛାତ୍ରୀମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବୁ। ସେ କେମିତି ଉତ୍ତମ ନାଗରିକ ହେବେ ଏଠୁ ପାସ୍ ଆଉଟ୍ ହେଲା ପରେ, ସେ ବିଷୟରେ ଆମେ ବିଶେଷ ଉଦ୍ୟମ କରିବୁ। ଏ ହେଉଛି ଏହାର ମୂଳ ଲକ୍ଷ୍ୟ। ସେବା ହିଁ ପରମ ଧର୍ମ। ସେବାକୁ ନେଇ ଆମ ଯେଉଁ ଛାତ୍ରଛାତ୍ରୀମାନେ ବିଶେଷ ଉତ୍ସାହିତ ଅଛନ୍ତି ଏବଂ ସେମାନେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି।
Thank you.
ହଁ, ମୁଁ ହେଉଛି ସୁଜାତା ଦାସ, ଶ୍ରୀ ଦଧିବାମନ ସଂସ୍କୃତ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପିକା ସହିତ ମୁଁ ଜାତୀୟ ସେବା ଯୋଜନାର ମୁଁ କାର୍ଯ୍ୟକାରୀ ଅଧିକାରୀ। ଆଜି ଆମ କଲେଜରେ ଆମର ଯେଉଁ ଶୀତକାଳୀନ ସ୍ୱତନ୍ତ୍ର ଶିବିର ଅନୁଷ୍ଠିତ ହେଉଛି। ପ୍ରତିକୂଳ ପାଗ ସତ୍ତ୍ୱେ ଆମର ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ଆମ କଲେଜର ଆସି ଉପସ୍ଥିତ ହୋଇଛନ୍ତି। ତେଣୁ ଆଜିର ଏଇ ଉଦ୍ଘାଟନୀ ଉତ୍ସବରେ ଆମେ ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ପ୍ରଭୃତିଙ୍କୁ ନିମନ୍ତ୍ରଣ କରିଛୁ। କେତେଜଣ ଯିଏକି ସମାଜସେବୀ, ଯେହେତୁ ଏହା ଏକ ଜାତୀୟ ସେବା ଯୋଜନା, ସେବା ଯୋଜନା ଅନ୍ତର୍ଗତ ଆମେ ସମାଜସେବୀମାନଙ୍କୁ ଅନ୍ତର୍ଭୁକ୍ତ କରିଛୁ। ଏହା 7 ଦିନ କାଳ ଚାଲିବ। 25 ଡିସେମ୍ବର 2024ରୁ 31 ଡିସେମ୍ବର 2024 ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଚାଲିବ। ଏହି 7 ଦିନରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବୁ, ଯେମିତିକି ଆମର blood donation camp and health checkup camp, ଆହୁରି କ୍ଲିନିଂ ପ୍ରୋଗ୍ରାମ୍ ଅଛି, ଯେଉଁଟାକି ଆମର କ୍ଲିନିଂ ପ୍ରୋଗ୍ରାମ୍ ମଧ୍ୟ ଆମର ହାତକୁ ନିଆଯିବ। ତା ସହିତ ଗ୍ରାମାଞ୍ଚଳରେ ଆମର ଯେଉଁ ପ୍ରୋଟିନ୍, ସରି, ଆମର ଯେଉଁ ଗ୍ରାମାଞ୍ଚଳରେ ଆମେ ବୁଲି ବୁଲି ତାଙ୍କୁ ପିଲାମାନଙ୍କୁ ବେଟି ପଢ଼ାଅ ବେଟି ବଚାଅ ଏ ପ୍ରୋଗ୍ରାମ ମଧ୍ୟ ଆମେ କରିବାକୁ ସ୍ଥିର କରିଛୁ। ତେଣୁ ଏଇଭଳି ଭାବରେ 7 ଦିନରେ ସାତଟି କାର୍ଯ୍ୟକ୍ରମ ଆମେ ହାତକୁ ନେବୁ।
ବର୍ଷା ଯଦିଓ ଆମର ଅନ୍ତରାୟ ସୃଷ୍ଟି କରୁଛି ଆଜି, ଦେଖାଯାଉ ଆଉ ଆଗାମୀ 6 ଦିନ କେମିତି କଟିବ। ସେ ଯାହା ବି ହେଉ, ଆମେ ଆମର କାର୍ଯ୍ୟକ୍ରମକୁ ନିଶ୍ଚୟ ଭାବେ ପୂରଣ କରିବୁ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ।
Bureau report, the News Today.